ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ରିଜନିଂରେ। କାଲିକା ରିଜନିଂ ଚାଲିଛି। କ୍ୱେଶ୍ଚନ୍ ହେଉଛି 89, ବୁଝିଲେ ନା? ଭଲ ଲାଗିବ ଆପଣଙ୍କୁ, ବୁଝିଲେ ନା? ଦିନେ ଦିନେ ଦେହ ବି ଭଲ ଥାଏନି ନା, ତେଣୁ ଦେଖନ୍ତୁ 89 ଯେତିକି। If a clock is kept on the table, is kept on the table, ବୁଝିଲେ ନା? ଭଲକି ବୁଝେଇଦେବି, କିଛି ଅସୁବିଧା ନାହିଁ। Table in such way that, in such a way that at 3:10 p.m. 10 p.m. The hour hand points south, the hour hand points south, points south. After how much time, after how much time, how much time will the minute hand, that will the minute hand point east, point east? କଥାଟା ଏତିକି ଦେଇଛି, ହେଲା ନା? କ୍ୱେଶ୍ଚନଟା ଦେଇଛି, କାଲକା କ୍ୱେଶ୍ଚନ ଦେଇଛି, ବୁଝିପାରିଲେ? ୟାକୁ କରିବେ କେମିତି ଦେଖନ୍ତୁ। ଘଡ଼ି ନେବେ, ଗୋଟେ ଘଡ଼ି ନେବେ, ଘଡ଼ି ବନଉ, ଘଡ଼ିଟା ଭଲ କି ବନଉ, ହେଲା ନା? ଇଏ ଘଡ଼ି ବନେଇବେ, ଘଡ଼ି ବନେଇବେ, ହେଲା। ସେ କହୁଛି 3ଟା ପିଏମ୍ରେ ଆୱାର ହ୍ୟାଣ୍ଡଟା ପଏଣ୍ଟ ସାଉଥ୍। 3ଟା 10 ପିଏମ୍, 3ଟା 10 ମାନେ ହେଲା, ଏଟା ହେଲା ଧରାଯାଉ 12 ହେଲା, 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା, 7, 8, 9, 10, ବୁଝିପାରିଲେ? ସେ କହୁଛି 3ଟା 10 ମାନେ ମିନିଟ୍ ହ୍ୟାଣ୍ଡଟା ରହିବ ଏଠି, ରହିଲା 3ଟା 10 ଏଇଠି, ହେଲା ନା? 3ଟା 10। ଏଇଟା ଯଦି ସାଉଥ୍ ହେଲା, ସାଉଥ୍ ହେଲା, ନିଶ୍ଚିତ ୟାର ଅପୋଜିଟ୍, ତିନିର ଅପୋଜିଟ୍ କେତେ? 9। ଏ ପାଖାପାଖି ଏଟା ହେଇଗଲା ନର୍ଥ। ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ ଏଇଟାକୁ ନର୍ଥ ନେଉଛନ୍ତି, ତା ବାଁରେ କି ରହୁଛି? ଇଷ୍ଟ ରହୁଛି ତା ବାଁରେ। ସେଠି ଦେଖନ୍ତୁ, ମାନେ ଆଗଟାକୁ ଦେଖନ୍ତୁ, ଏଇଟାକୁ, ଏଇ ଫିଗାରଟାକୁ ଦେଖନ୍ତୁ। ଇଏ ଯଦି ଆମ ଉପରଟା ସବୁବେଳେ ନର୍ଥ ହୁଏ, ତଳଟା ନିଶ୍ଚିତ ସାଉଥ୍ ହୁଏ। ୟାର ଲେଫ୍ଟ ଇଷ୍ଟ ହେଉଛି, ଏଇଟା ୱେଷ୍ଟ ହେଉଛି, କାହିଁକିନା ଆରବ ସାଗର ଏଟା, ବେଙ୍ଗଲ ଏଠି, ମନେ ପକାଉଛନ୍ତି ତ? ତେଣୁ ୟାର ଯେଉଁ ବାଁ ପଖଟା ରହୁଛି, ଏଠି 12 ପକ୍ଷେ ଇଷ୍ଟ ରହୁଛି। କଥାଟା ବୁଝିପାରିଲେ? 12 ପାଖେ ଇଷ୍ଟ ରହୁଛି ଆଉ ଏଠି ରହୁଛି ୱେଷ୍ଟ, ହେଲା ନା? ତ କେତେବେଳେ ସିଏ କହୁଛି, ମାନେ after how much time will the minute hand point east, ମାନେ 12 ପାଖକୁ ଇଏ ଯିବ କେତେବେଳେ, ବୁଝିପାରିଲେ? ତ 3ଟା 10ରେ ଏଠି ରହିଛି ସାଉଥରେ, ବୁଝିପାରିଲେ? ତାହେଲେ ଏଠିକି ଯିବ ଏଟା 1, 2, 3, 4, 5, 6, 7, 8, 9, 10। କେତେ ହେଇଗଲା? 50 ମିନିଟ୍। ଏନ୍ସାର୍ ହେବ ଆପଣଙ୍କର 50 ମିନିଟ୍। ସି ହେବ ଆନ୍ସାର୍, 50 ମିନିଟ୍, ବୁଝିପାରିଲେ? 50 ମିନିଟ୍ସରେ ସିଏ ଇଷ୍ଟ ଦେଖେଇବ, ହେଲା? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ତାପରେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା ବୁଝିପାରିବେ ନିଶ୍ଚିତ। ନେକ୍ସଟ କ୍ୱେଶ୍ଚନ୍ଟା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଦେଇଛି? 90 କ୍ୱେଶ୍ଚନ୍ ଦେଖ। 90 କ୍ୱେଶ୍ଚନ୍ଟା ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 90ଟା କ'ଣ ଦେଇଛି? A person wanted to withdraw X rupees and Y paisa from the bank. ଦେଖ, 90 କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ଟା। A person wanted to withdraw X rupees and Y paise from the bank, but the cashier made a mistake, but the cashier made a mistake and gave him Y rupees, and gave him Y rupees and X paisa. Neither the person nor the cashier noticed that after spending 20 paise, the person counts the money the person counts the money to surprise to his surprise, he has double the amount he wanted to withdraw. Find X and Y. କଥାଟା ଏତିକି ଦେଇଛି। ଏଟାରେ କି କରିବେ? ଅପସନ୍ ଦେଇଛି କ'ଣ କ'ଣ? 1 ରୁପି ଏଠି ଦେଇଛି, 1 ରୁପି 100 ପଇସା ହେଲା ଦେଇଛି। ଏ ଦେଇଛି ଅପସନ୍ ଏକ୍ସ ଆଉ ଏକ୍ସ 3 ଦେଇଛି, ୱାଇ ହେଇଛି 6। ବି ଅପସନ୍ ଦେଇଛି ଏକ୍ସ 26, ୱାଇ ହେଲା 53। ବୁଝିପାରିଲେ? ୱାଇ ହେଲା 53, ୱାଇ ହେଲା 53 ହେଲା ନା? ଏଠି ଆପଣ ଗୋଟେ କି କରିବେ? ଏଠି ସମ୍ଭାବନା କ'ଣ ହେଉଛି? ଅପସନ୍ ଚାର୍ଟରୁ ଯିବେ। ଧରାଯାଉ 300 ପଇସା ନେଲେ ପ୍ଲସ୍ 6, ମାନେ 306 ପଇସା ହେଲା ଫାଷ୍ଟ ଅପସନ୍ଟା। ଯଦି ଏଇଟା ଏକ୍ସଚେଞ୍ଜ କରିଦେଲେ 600 ପଇସା ହେଲା, ପ୍ଲସ୍ 3 ପଇସା ହେଲା, 603 ପଇସା। 603 ପଇସାରୁ ଯଦି ଆପଣ 20 ମାଇନସ୍ କରିବେ, ତାହେଲେ କେତେ ହେଲା? 3 ଆଉ 10 2 ହେଲା 8, 583। ତାର ୟା ଡବଲ୍ ହେଉନି, ତେଣୁ କାଟିଦେବେ। ସେକେଣ୍ଡଟା ବିଟା କ'ଣ ଅଛି? 2600 ପଇସା, 2600 ପଇସା ପ୍ଲସ୍ 53 ଯୋଡ଼ିଦେଲେ କେତେ ହେଲା? 2653 ପଇସା। ଯଦି ଏକ୍ସଚେଞ୍ଜ ଓଡ଼ିଆ କରିଦେଲେ 5300 ହେଇଗଲା, ପ୍ଲସ୍ 26 ଯୋଡ଼ କରିଦେଲେ କେତେ ହେଲା? 6 2 3, ଏଠୁ 20 ମାଇନସ୍ କରିଦେଲେ କେତେ ହେଲା? 6 12 3 ଗଲା 9, 20 20 20 20 605303। ୟାର ଡବଲ୍ ହେଉଛି କି ନାହିଁ? ଡବଲ୍ ହେଇଯାଉଛି। ମାନେ 2653ରେ ଯଦି ଆମେ ଗୁଣା କରୁଛେ, ଡବଲ୍ ହେଇଯାଉଛି, ବୁଝିପାରିଲେ? ଏଟାକୁ ଅପସନ୍ରେ କରିବେ, ବୁଝିପାରିଲେ? ଆମେ ପଠେଇଦେଲୁ,